ନିସ୍ତବ୍ଧ ହୋଇଯାଇଛି ଚୀନର ଉହାନ ସହର। ରାସ୍ତାରେ ଗାଡ଼ି ମୋଟର ଚାଲିବା ବି ଏକ ପ୍ରକାର ବନ୍ଦ ହୋଇଯାଇଛି। ସହର ଏକ ଶ୍ମଶାନରେ ପରିଣତ ହେବା ଭଳି ଦେଖାଯାଉଛି ଏବଂ ଉହାନରେ ଫସିଥିବା ଭାରତୀୟଙ୍କୁ ଆଣିବା ପାଇଁ ଯାଇଥିବା ସ୍ୱତନ୍ତ୍ର ଏୟାର ଇଣ୍ଡିଆ ବିମାନ ଯେତେବେଳେ ଉହାନ ଏୟାରପୋର୍ଟରେ ଅବତରଣ କରୁଥିଲା, ସେତେବେଳେ ବିମାନ ଭିତରୁ ସହରର ଏଭଳି କିଛି ଚିତ୍ର କଏଦ ହୋଇଛି। ସହରର ରାସ୍ତାଘାଟ ସୁନସାନ ହୋଇଯାଇଥିବା ବେଳେ ଗୋଟିଏ ବି ଗାଡ଼ି ଯିବା ଆସିବା କରୁନି। ଏମିତିକି ଏୟାରପୋର୍ଟ ମଧ୍ୟ ସମ୍ପୂର୍ଣ୍ଣ ସୁନସାନ। ପୃଥିବୀର ସବୁଠୁ ଜନବହୁଳ ଦେଶର ଏକ ବଡ଼ ସହରର କରୋନା ଭାଇରସ ଯୋଗୁଁ ନୀରବି ଯାଇଥିବା ଦେଖିବାକୁ ମିଳିଛି। ଏ ଚିତ୍ର ହିଁ ବୟାନ କରୁଛି ଯେ କରୋନା ଭାଇରସ ଯୋଗୁଁ ଉହାନରେ କେତେ ଭୟଭୀତ ଅଛନ୍ତି ସେଠାକାର ବାସିନ୍ଦା।
ते उलटे नंबर दिले 1 2 3 4 पासून 301, 302, 303. Terminal 3 आहे.
पण एअरपोर्ट अवार्ड बी आहे आणि सगळ्या चायना इस्टर्नच्या फ्लाईट आहेत.
निश्चित. हे बघ, हे टर्मिनल सगळे लाईट ऑफ करून ठेवले त्यांनी.
मुंबई.
हे आपल्याकडे लिमा आणि रॉजर केलेत ना ते, त्यांच्याकडे लिमा रॉजर नाही.
वेगवेगळे धावतात. म्हणजे आपल्याकडे दोन झाले तर यांचं आपल्याकडे एक.